ରେଲୱେ ଦେଲା ଯାତ୍ରୀଙ୍କୁ ଖୁସି ଖବର। ଗଣେଶ ମହୋତ୍ସବରେ ବହୁତ ସଂଖ୍ୟକ ଯାତ୍ରୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ 250ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ଘୋଷଣା କରିଛି। ଯାହା ଫଳରେ ଗାଁରୁ ସହରକୁ ଯାଉଥିବା ଯାତ୍ରୀମାନେ ସହଜରେ ନିଶ୍ଚିତ ଟିକେଟ ପାଇପାରିବେ। ଏହି ସମସ୍ତ ଟ୍ରେନ୍ ମୁମ୍ବାଇରୁ ରେଳବାଇ ଦ୍ୱାରା ଚଳାଚଳ କରିବ, ଯାହା ଫଳରେ ଗଣେଶ ପର୍ବରେ କୌଣସି ଅସୁବିଧା ହେବ ନାହିଁ। ଯାତ୍ରୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ରେଳବାଇ ମଧ୍ୟରେ 18ଟି ସଂରକ୍ଷଣ ଟ୍ରେନ୍ ଚଳାଇବାକୁ ଘୋଷଣା କରିଛି। ଏହା ପୂର୍ବରୁ ସେପ୍ଟେମ୍ବରରେ 208ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ମୁମ୍ବାଇ ଡିଭିଜନ ଘୋଷଣା କରିଥିଲା। ଯାତ୍ରୀଙ୍କ ସଂଖ୍ୟା ଅଧିକ ହେତୁ 40ଟି ସ୍ୱତନ୍ତ୍ର ଟ୍ରେନ୍ ବୃଦ୍ଧି କରାଯାଇଛି। ବର୍ତ୍ତମାନ ମୋଟ 266ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏବେ ବଦଳି ଯାଇପାରେ ଟ୍ବିଟର ନାମ। ଟ୍ବିଟର ନାମ ସହିତ ଏବେ ଟ୍ବିଟରର ବି ନାମ ବଦଳିବାକୁ ଯାଉଛି। ଟ୍ବିଟର ନାମ ବଦଳି ପୋଷ୍ଟ ରଖାଯିବ। ଏପର୍ଯ୍ୟନ୍ତ ଏହାକୁ ନେଇ ବଡ଼ ଦ୍ୱନ୍ଦ୍ୱରେ ଥିଲା ଯେ କମ୍ପାନୀ ଟ୍ବିଟର ନାମ ବଦଳାଇବ କି ନାହିଁ। ଯଦି ବି ବଦଳାଇବ, ତେବେ ଏହାର ନାମ କଣ ରହିବ। ବହୁ ୟୁଜର ଟ୍ବିଟର ନାମ ବଦଳିବା ନେଇ ସୂଚନା ମଧ୍ୟ ସେୟାର କରିଛନ୍ତି। ଗତ ସୋମବାର Elon Musk micro blogging platform Twitter logo ବଦଳାଇ ଏକ୍ସ କରି ଦେଇଥିଲେ। ଏହା ସହିତ ନାମ ବଦଳାଇବା ନେଇ ମଧ୍ୟ ଘୋଷଣା କରିଥିଲେ। ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ, ଲିଟର ପିଛା 5ରୁ 10 ଟଙ୍କା। ଦେଶର ଆକାଶଛୁଆଁ ମୂଲ୍ୟ ବୃଦ୍ଧିରେ ଏବେ ସାଧାରଣ ଲୋକ ହତାଶ। ଏଥିରେ ଏକ ଭଲ ଖବର ମଧ୍ୟ ଆସୁଛି। ଇନ୍ଧନ ବିଶେଷଜ୍ଞ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ନିର୍ବାଚନ ପୂର୍ବରୁ ମୋଦି ସରକାର ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିପାରନ୍ତି ବୋଲି ଆକଳନ କରୁଛନ୍ତି। ଏହି ହ୍ରାସ ଲିଟର ପିଛା 5 ଟଙ୍କାରୁ 10 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ସେମାନଙ୍କ ଅନୁମାନ କରିବା ଏବେ ଆଶ୍ୱସ୍ତିକର ଲାଗୁଛି। ଆଗାମୀ ବର୍ଷ ବିଧାନସଭା ନିର୍ବାଚନ ପରେ ପରେ ଦେଶରେ ସାଧାରଣ ନିର୍ବାଚନ ହେବ ବୋଲି କହିଛନ୍ତି। ଏଣୁ ମୂଲ୍ୟ ବୃଦ୍ଧିରୁ ଲୋକଙ୍କୁ ଆଶ୍ୱସ୍ତ କରିବା ପାଇଁ କେନ୍ଦ୍ର ସରକାର କିଛି ନା କିଛି ପଦକ୍ଷେପ ନେଇପାରନ୍ତି। ଓଡ଼ିଶା ନିବେଶକଙ୍କୁ ମିଳିବ ସାହାରା ଟଙ୍କା। ସାହାରା ଗ୍ରୁପରେ ନିବେଶ କରିଥିବା ରାଜ୍ୟର ସମସ୍ତ ନିବେଶକମାନେ ନିଜର ଟଙ୍କା ଫେରାଇ ପାଇବେ। ଏନେଇ କେନ୍ଦ୍ର ସମବାୟ ମନ୍ତ୍ରାଳୟକୁ ଚିଠି ଲେଖି ତଥ୍ୟ ଦାଖଲ କରିଛି ରାଜ୍ୟ ସମବାୟ ବିଭାଗ। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସାହାରା ଗ୍ରୁପ ସମବାୟ ସମିତି ଅଧୀନରେ ନିବେଶକମାନେ ଅର୍ଥ ନିବେଶ କରିଥିଲେ। ମାତ୍ର ସାହାରା ଗ୍ରୁପ ଦେବାଳିଆ ହୋଇଯିବା ପରେ ଏହି ଟଙ୍କା ଅଟକିଥିଲା। ଏହାପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଓ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ଅର୍ଥ ଫେରାଇବା ନେଇ ପ୍ରକ୍ରିୟାରେ ରାଜ୍ୟର ସମସ୍ତ ନିବେଶକମାନଙ୍କୁ ସାମିଲ କରି ରାଜ୍ୟବାସୀଙ୍କ ଟଙ୍କା ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଇଛି। ଏବେ ହରଡ଼ ଡାଲି ହେଲା ମହଙ୍ଗା। ଟମାଟୋ ଦର ଏବେ ବି କିଲୋଗ୍ରାମ ପିଛା 100 ଟଙ୍କା ଉପରେ ରହିଛି। ଖୁଚୁରାରେ କିଲୋଗ୍ରାମ ପିଛା 150 ଟଙ୍କାରୁ ଅଧିକ ଦାମରେ ଥିବାବେଳେ ଏବେ ଖାଉଟିଙ୍କ ପାଇଁ ଆଉ ଏକ ବୋଝ ଆସିବାକୁ ଯାଉଛି। ବାସ୍ତବରେ ବଜାରରେ ଏବେ ହରଡ଼ ଡାଲି କିଲୋ ପିଛା 140ରୁ 170 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେହିପରି ବୁଟ ଡାଲି କିଲୋଗ୍ରାମ ପିଛା 100ରୁ 110 ଟଙ୍କା ଓ ମୁଗ ଡାଲି 110ରୁ 115 ଟଙ୍କା ମଧ୍ୟରେ ବିକ୍ରି ହେଉଛି। 2 ଦିନ ପୂର୍ବରୁ ହରଡ଼ ଡାଲି କିଲୋଗ୍ରାମ ପିଛା 105ରୁ 120 ଟଙ୍କା ମଧ୍ୟରେ ଥିଲା। ଏଭଳି ଭାବେ ମାତ୍ର 20 ଦିନ ମଧ୍ୟରେ ହରଡ଼ ଡାଲି କିଲୋଗ୍ରାମ ପିଛା 40 ଟଙ୍କା ବୃଦ୍ଧି ଘଟିଛି। ନେଟଫ୍ଲିକ୍ସ ଦେବ 7 କୋଟିର ଦରମା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଦୀର୍ଘ ସମୟ ଧରି ଚର୍ଚ୍ଚା ଜୋର ଧରିଛି। ଏହାର ସପକ୍ଷରେ କେହି ଯୁକ୍ତି ବଢ଼ାଉଥିବା ବେଳେ କେହି କେହି ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ଅନଲାଇନ୍ କଣ୍ଟେଣ୍ଟ ଷ୍ଟ୍ରିମିଂ ପ୍ଲାଟଫର୍ମ ଚଳାଉଥିବା କମ୍ପାନୀ ନେଟଫ୍ଲିକ୍ସ ନିକଟରେ ଏକ ଚାକିରି ଅଫର ଦେଇଛି। ନେଟଫ୍ଲିକ୍ସର ଏହି ଚାକିରି ବିଷୟ କହିବାକୁ ଗଲେ କମ୍ପାନୀ ଏହି ପଦବୀ ପାଇଁ ବାର୍ଷିକ ପ୍ରାୟ 7.4 କୋଟି ଟଙ୍କାର ଦରମା ଦେବ। ଜଣେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଡକ୍ଟ ମ୍ୟାନେଜରଙ୍କ କାର୍ଯ୍ୟ ହେଉଛି ନେଟଫ୍ଲିକ୍ସର ମେସିନ୍ ଲର୍ଣ୍ଣିଂ ପ୍ଲାଟଫର୍ମରେ ଉନ୍ନତି ଆଣିବା ଏବଂ କଣ୍ଟେଣ୍ଟ ସୃଷ୍ଟି କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିବ। ବଢ଼ିଲା ମସଲା ଦର। ପନିପରିବା ପରେ ବର୍ତ୍ତମାନ ମସଲା ମୂଲ୍ୟ ନିଆଁ ଲାଗିବାର ସମ୍ଭାବନା ଅଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ କିଛି ମସଲାର ମୂଲ୍ୟ ଦୁଇ ପାର କରିଥିବା ଦେଖିବାକୁ ମିଳିଛି। ଏଥିରେ ଜିରା ମୂଲ୍ୟ ସର୍ବାଧିକ ବୃଦ୍ଧି ହୋଇଛି। ଗତ ମାସ ତୁଳନାରେ ଏହାର ଖୁଚୁରା ମୂଲ୍ୟ ବାର୍ଷିକ ପ୍ରାୟ 75% ବୃଦ୍ଧି ପାଇଛି। ପନିପରିବା ପରେ ବର୍ତ୍ତମାନ ମହଙ୍ଗା ମସଲା ଲୋକଙ୍କ ଖାଦ୍ୟର ସ୍ୱାଦକୁ ନଷ୍ଟ କରିପାରେ। ମୂଲ୍ୟ ବୃଦ୍ଧି ହେବାର କାରଣ ପାଣିପାଗ ବୋଲି କୁହାଯାଉଛି। ବାଂଲାଦେଶକୁ ଚାଉଳ ଓ ଚିନି ଚୋରାଚାଲାଣ। ବାଂଲାଦେଶକୁ ଚାଉଳ ଓ ଚିନି ଚୋରାଚାଲାଣରେ ବୃଦ୍ଧି ଘଟିଥିବାରୁ ସରକାର ଚିନ୍ତିତ ହୋଇପଡ଼ିଛନ୍ତି। କିଛି ଦିନ ପୂର୍ବେ ଅଣ ବାସମତୀ ଧଳା ଚାଉଳ ରପ୍ତାନି ଉପରେ ସରକାର କଟକଣା ଲଗାଇଥିଲେ। ଗତ ବର୍ଷ ଅକ୍ଟୋବର ପରଠାରୁ ଚିନି ରପ୍ତାନିକୁ ମୁକ୍ତ ବର୍ଗରୁ ଆଣି ନିଷିଦ୍ଧ ବର୍ଗରେ ସାମିଲ କରାଯାଇଛି। 1 ନିୟୁତ ଟନ୍ ଚିନି ଦେବା ଲାଗି ବାଂଲାଦେଶ ସରକାର ଭାରତକୁ ଅନୁରୋଧ କରିଥିଲେ। ସେହି ଅନୁରୋଧକୁ ଭାରତ ପ୍ରତ୍ୟାଖ୍ୟାନ କରିଥିଲା। ଦେଶ ଭିତରେ ଚିନି ଓ ଚାଉଳର ଯେଭଳି କୌଣସି ଅଭାବ ଦେଖା ନ ଦିଏ, ତାହା ନିଶ୍ଚିତ କରିବା ଲାଗି ସରକାର ଏହି ପଦକ୍ଷେପ ନେଇଥିଲେ। ତେବେ କଟକଣା ସତ୍ତ୍ୱେ ସୀମାରେଖା ଦେଇ ବିପୁଳ ପରିମାଣର ଚାଉଳ ଓ ଚିନି ବାଂଲାଦେଶକୁ ଚୋରାଚାଲାଣ ହେଉଛି।